ନମସ୍କାର ସାଙ୍ଗମାନେ, ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋରାସ୍ ଗୁଡ଼୍ ଲାଇଫ୍ରେ ମୁଁ ଲୋରା, ମୁଁ ଆପଣମାନଙ୍କୁ ଏକ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଅଛି। ଯେମିତିକି ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି, ମୁଁ ଆସିଥିଲି ୟୁପି। ଆଉ ୟୁପିରେ ଆମେ ଆସିଥିଲୁ ପ୍ରୟାଗରାଜ ଫର୍ଷ୍ଟ ବାପାଙ୍କ ପିଣ୍ଡଦାନ କରିବା ପାଇଁ। ସେକେଣ୍ଡ ଡେରେ ଆମେ ବାହାରି ଯାଇଥିଲୁ ଅଯୋଧ୍ୟା ପାଇଁ। ତ ଆମେ ଏଇ ହୋଟେଲରେ ଯେହେତୁ ଷ୍ଟେ କରିଥିଲୁ, ଆମ ଫ୍ରେଣ୍ଡଙ୍କ ଏ ହୋଟେଲ ଥିଲା, ତ ଆମେ ଏଇଠୁ ଚେକ୍ ଆଉଟ୍ କରିକି ଆମେ ସକାଳୁ ସକାଳୁ କ୍ୟାବ୍ ନେଇକି ବାହାରିଗଲୁ ଅଯୋଧ୍ୟା ପାଇଁ। ତ ଅଯୋଧ୍ୟା ତ ଲାଗିଯିବ ପାଖାପାଖି ଆମକୁ 3ରୁ 3.5 ଘଣ୍ଟା। ତ ଭୋରୁ ଭୋରୁ ଆମେ ବାହାରି ଯାଇଥିଲୁ 6ଟାରେ। ଆଉ ଟିକେ ସନି ସନି ୱେଦର ଥିଲା। ଆଉ ପ୍ରୟାଗରାଜରେ ଯେହେତୁ ପୂର୍ବଦିନ ଏତେ ଜୋରେ ବର୍ଷା ତୁଫାନ ହେଇଛି, ତ ନେକ୍ସଟ ଡେ ତ ସନି ୱେଦର ଥିଲା। ତ ଆମେ ବି ଟିକେ ୱିଶ୍ କରୁଥିଲୁ ଭଗବାନ ଆମ ଉପରେ ମେହେରବାନ ହୁଅନ୍ତୁ, ଟିକେ ଖରା କମ୍ ହଉ, ଏମିତି ସନି ୱେଦର ଚାଲୁ, ଏମିତି ନୁହଁ କି ବର୍ଷା ହେଇଯାଉ। ବର୍ଷା ହେଲେ ବି ଛୋଟ ପିଲା ଗୁଡ଼ା ଅଛନ୍ତି, ହଇରାଣ ହେବେ। ତ ଏମିତି ହେଇକି ଆମେ ଆସିକି ପହଞ୍ଚିଗଲୁ ପାଖାପାଖି ଅଯୋଧ୍ୟାରେ। ଆଉ 40 ଟୁ 50 କିଲୋମିଟର ଅଛି। ଅଲମୋଷ୍ଟ ଆମେ 3 ଘଣ୍ଟାର ବାଟ ପଳେଇ ଆସିଲୁଣି। ତ ଆମେ ଦେଖନ୍ତୁ, ଆମେ ଅଯୋଧ୍ୟା ନଗରୀରେ ପହଞ୍ଚିଗଲୁ। ଆଉ ଏଇଟା ହେଉଛି ପ୍ରପର୍ ଏଇଠୁ ଅଯୋଧ୍ୟା ନଗର ଷ୍ଟାର୍ଟ ହେଲା। ତାପରେ ଆମେ ରାମ ଜନ୍ମଭୂମି ଟୁୱାର୍ଡ଼ସ୍ ଯିବୁ। ତ ଅଯୋଧ୍ୟା ସିଟିରୁ ରାମ ଜନ୍ମଭୂମି ପାଖାପାଖି 10ରୁ 12 କିଲୋମିଟର। ତ ଆମେ ବର୍ତ୍ତମାନ ରାମ ଜନ୍ମଭୂମି ଟୁୱାର୍ଡ଼ସ୍ ଯାଉଛୁ। ତ ଆମକୁ ସବୁ ବହୁତ ସୁନ୍ଦର ଲାଗୁଛି, ନୂଆ ନୂଆ ଲାଗୁଛି ଆଉ ବହୁତ ଖୁସି ଲାଗୁଛି କି ମାନେ ଯେଉଁଠି ଲୋକମାନଙ୍କର ଡ୍ରିମ୍ ଥାଏ ବା ମୋର ବି ଡ୍ରିମ୍ ଥିଲା ଗୋଟେ ଟାଇମ୍ରେ କି ମୁଁ ଅଯୋଧ୍ୟା ଯିବି, ରାମଲାଲାକୁ ଦର୍ଶନ କରିବି। ତ ଆଜି ମାନେ ଡ୍ରିମ୍ ପୂରଣ ହେଉଛି ଆଉ ଅଯୋଧ୍ୟା ନଗରୀରେ ଆମେ ପହଞ୍ଚି ଯାଇଛୁ, ଯେଉଁଠିକି ସ୍ୱୟଂ ଭଗବାନ ରାମଚନ୍ଦ୍ର ଜନ୍ମ ନେଇଥିଲେ। ଏଇ ସେ ଯେଉଁ ପବିତ୍ର ଭୂମିରେ ଆମେ ପହଞ୍ଚି ଯାଇଛୁ। ମାନେ ମୋର ତ କହିବି କ'ଣ, ମୋ ଲୁମ ଟାଙ୍କୁ ଯେହେତୁ ସେ ସିଚୁଏସନ୍ରେ ମୁଁ ପହଞ୍ଚିଥିଲି, ମୋର ପୁରା ମାନେ ଗୁଜ୍ ବମ୍ପସ୍ ଆସିଯାଇଥିଲା, ଲୁମ ଟାଙ୍କୁରି ଯାଇଥିଲା। ଏତେ ଖୁସି ଲାଗୁଥିଲା ଆଉ ମାନେ ଆଖି ପୁରା ଲୁହରେ ଛଳ ଛଳ ହେଇଯାଉଥିଲା ଆଉ ବହୁତ ଭଲ ଲାଗୁଥିଲା। ତ ଫାଇନାଲି ଆମେ ଆସିକି ଅଯୋଧ୍ୟାର ରାମନଗରରେ ପହଞ୍ଚି ଯାଇଛୁ, ଯେଉଁଟାକି ରାମ ଜନ୍ମଭୂମିରେ। ତ ଆମକୁ 10ରୁ 15 ମିନିଟ୍ ଲାଗିଲା ପହଞ୍ଚିବାକୁ। ଯେହେତୁ ଆମେ ବାହାରିକି ଆସିଥିଲୁ 6ଟାରେ, ଆମେ ଆସିକି 9:30 ଭିତରେ ପହଞ୍ଚିଗଲୁ। ବାଟରେ ଟିକେ ଟିଫିନ୍ ଫିଫିନ୍ କରିଥିଲୁ, ଆଉ ଭୋକ ଲାଗିବ ପିଲାମାନଙ୍କୁ ବୋଲି। ଆଉ ଏଇଠି ଆମେମାନେ ବି 3.5 ଘଣ୍ଟା ରାସ୍ତା କରି ଥକିଗଲୁଣି। ମୋ ପୁଅ ବାନ୍ତି କରିକି ବେହାଲ। ଆଉ ଫାଇନାଲି ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ରାମ ଜନ୍ମଭୂମିରେ। ଏଇଠି ପୁରା ମାନେ ଡେଭଲପଡ ମାର୍କେଟ ନଥିଲା ସାୟଦ, ସେଥିପାଇଁ ଏଠି ସବୁ ନୂଆ ନୂଆ ଲାଗୁଛି, ଡେଭଲପ୍ ଲାଗୁଛି। ଆଉ ମାନେ ଏତେ ସୁନ୍ଦର ରାସ୍ତା, ଏତେ କ୍ଲିନ୍ ଆଉ ଏତେ ମାନେ ଡଷ୍ଟ ଫ୍ରି, ମାନେ ଅଳିଆ ଆବର୍ଜନା କିଛି ନାହିଁ। ଏତେ ସୁନ୍ଦର ପରିଷ୍କାର ଲାଗୁଛି। ଆଉ ରୋଡ଼ ଗୁଡ଼ା ଏତେ ସୁନ୍ଦର ସଜା ହେଇଛି। ଏବେ ନୂଆ ନୂଆ ବନା ହେଇଛି ଯେହେତୁ, ହୋଟେଲ ଗୁଡ଼ା ବି ସବୁ ନୂଆ, ମାନେ ସିଟିଟା ପୁରା ନୂଆ କରିକି 5 ବର୍ଷ ଭିତରେ କ୍ରିଏଟ୍ ହେଇଛି। ସେଥିପାଇଁ ସବୁ ବହୁତ ଫ୍ରେଶ୍ ଆଉ ନୂଆ ଲାଗୁଛି ଆଉ ବହୁତ ଭଲ ଲାଗୁଥିଲା। ଆଉ ଯେତେ ଯେତେ ପାଖେଇ ପାଖେଇ ଆସୁଥାଏ, ଆମକୁ ସେତେ ମାନେ ଗୋଟେ ଜିନିଷ ଯେମିତି ଦୂର ଦୂରରୁ ଆମେ ବହୁତ ଟିଭିରେ ଦେଖି ଆସିଛୁ, ସେଇ ଜିନିଷଟା ପାଖରୁ ଦେଖିବୁ, ତା'ର ଆନନ୍ଦ ଅଲଗା। ତ ଆମେ ଏଇ ଯେଉଁ ବ୍ରିଜଟା ବର୍ତ୍ତମାନ ଦେଇକି ଯାଉଛୁ, ଏଇ ବ୍ରିଜଟା କ୍ରସ୍ କଲେ ଆମେ ପୁରା କ୍ଲିଅର୍ ମନ୍ଦିର ଏଇ ବ୍ରିଜ୍ ଉପରୁ ଦେଖାଯିବ। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ଥ୍ରୁରେ ଦେଖାଉଛି, ଆପଣମାନେ ଦେଖନ୍ତୁ। ଦେଖିପାରୁଥିବେ, ପୁରା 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 ସିଧା ଦେଖନ୍ତୁ, ରୋଡ଼ର ପୁରା ନାକ ସିଧାରେ ଦେଖନ୍ତୁ, ଲାଷ୍ଟରେ ଝାପ୍ସା ହେଇକି ଗୋଟେ ମନ୍ଦିର ଦେଖାଯାଉଛି। ତ ଏନିହାଉ ଆମେ ଆସିକି ପହଞ୍ଚିଗଲୁ ପାର୍କିଂରେ। ପାର୍କିଂଟା ଏଇଠି ପୁରା ଫ୍ରି ଥାଏ। ଆମର ପୁରୀରେ ଯେମିତି ପାର୍କିଂରେ ପେ କରିବାକୁ ପଡ଼େ, ଏଠି କିଛି ବି ପେ କରିବାର ନାହିଁ। ଆଉ ସବୁଠୁ ଭଲ ଜିନିଷ ହେଉଛି ଏଠି ମାନେ ବହୁତ ବଢ଼ିଆ ସେ ଦର୍ଶନ ମୋର ହେଲା। ବହୁତ ମାନେ କିଛି କେଉଁ ଜାଗାରେ ପେ କରିବାର ନାହିଁ। ଖାଲି ଆମେ ରେଣ୍ଟାଲ୍ ଅଟୋରେ ଆସିଥିଲୁ, ବ୍ୟାଟେରୀ ଅଟୋରେ। ଏଇଟା ମାନେ ପାର୍କିଂରୁ ସେ ଛକ ନାଁ ଥିଲା ସାୟଦ ଚୌଧୁରୀ ଚୌରାହେ। ତ ସେଇ ଛକରୁ ଆମକୁ ମାନେ ମନ୍ଦିର 20 ରୁପିଜ୍ ନେଲା। ଅଟୋ ସବାରିରେ ଆମେ ଆସିଥିଲୁ। ତ ସେଇଠି ଆପଣଙ୍କୁ 20 ରୁପିଜ୍ ପେ କରିବାକୁ ପଡ଼ିବ। ଆଉ ନହେଲେ ଆପଣଙ୍କୁ କେଉଁଠି ବି ନା ମନ୍ଦିର ଭିତରେ ନା ପାର୍କିଂରେ କେଉଁଠି ବି ପେ କରିବାକୁ ପଡ଼ିବନି।
ଆମେମାନେ ବହୁତ ଖୁସି ଆଉ ବହୁତ ଏକ୍ସାଇଟେଡ଼୍ ଅଛୁ। ଆମ ଡ୍ରିମ୍ କମ୍ ଟ୍ରୁ, ଆମେ ଆସିକି ପହଞ୍ଚି ଯାଇଛୁ। ମୋ ପୁଅ ଟିକେ ଥକି ଯାଇଛି, ତାର ଟିକେ ଭୋମିଟିଂ ଟେଣ୍ଡେନ୍ସି ଅଛି। ଫୋର୍ ହ୍ୱିଲର୍ରେ ଆସିଲେ ତାର ବାନ୍ତି ହୁଏ। ବାନ୍ତି ମେଡ଼ିସିନ ଦେଇଥିଲି, କିନ୍ତୁ ମେଡ଼ିସିନ କାମ କଲାନି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ, ମନ୍ଦିର ଆଡ଼କୁ ଯାଉଛୁ। ବାକି 5-10 ମିନିଟ୍ ଲାଗିବ ମାନେ ପାର୍କିଂରୁ ମନ୍ଦିର। ଆଉ ରୋଡ଼ ପୁରା ଦେଖନ୍ତୁ, ନିଟ୍ ଆଣ୍ଡ କ୍ଲିନ୍ ଅଛି, କ୍ରାଉଡ଼୍ ବି ବେଶୀ ନାହିଁ। ଆଉ ଏଠି ଖାଲି ଏଇ ଯେଉଁ ଇଏ ଅଟୋ, ବ୍ୟାଟେରୀ ଅଟୋ ଆଉ ବାଇକ୍ ଚାଲୁଛି। ଇଆଡ଼କୁ ଫୋର୍ ହ୍ୱିଲର୍ ଏଣ୍ଟ୍ରି ନାହିଁ। ତ ବର୍ତ୍ତମାନ ଫାଇନାଲି ଆମେ ଦେଖନ୍ତୁ ପହଞ୍ଚିଗଲେ ରାମ ଜନ୍ମଭୂମି ଅଯୋଧ୍ୟା ରାମ ମନ୍ଦିରରେ। ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓ ଥ୍ରୁରେ, ଆଉ ଆପଣମାନେ ବି ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ସେ ଦର୍ଶନ ହେବ। ଏମିତି ଆମ ପୁରୀ ମନ୍ଦିରରେ ଯେଉଁ ଭିଡ଼, ଯେଉଁ ଗହଳି, ତାର ଆପଣ 20% ବି ପାଇବେନି। ବହୁତ ବଢ଼ିଆ ସେ ମୋର ଦର୍ଶନ ହେଇଥିଲା। ମୁଁ ଆପଣମାନଙ୍କୁ ଭିଡ଼ିଓ ଥ୍ରୁରେ ସବୁ ଦେଖାଉଛି ବିଟ୍ ବାଇ ବିଟ୍। ଆପଣମାନେ ଡିଟେଲ୍ସରେ ପୁରା ଦେଖନ୍ତୁ। ମୁଁ ତ ଆକ୍ଚୁଆଲି ଆଗରୁ ଭାବିଥିଲି କି VIP ticket କରିଦେବି ଦର୍ଶନ ପାଇଁ, କିନ୍ତୁ ତାର କିଛି କ୍ରାଇଟେରିଆ ଥିଲା, କେତେ 15 ଦିନ ନା 20 ଦିନ ଆଗରୁ କରିବାର ଥିଲା। ତ ମୁଁ ତ VIP ଟିକେଟ୍ଟା କରିପାରିନଥିଲି। ଆଉ ମୁଁ ବହୁତ ହି ଟେନସନ୍ରେ ଥିଲି କି ମାନେ ଅଯୋଧ୍ୟାରେ ଏତେ ଭିଡ଼ ରହିବ ଆଉ ଆମେ ଛୋଟ ପିଲା ଗୁଡ଼ାଙ୍କୁ ନେଇକି କେମିତି ଦର୍ଶନ କରିବୁ, ବହୁତ ଟାଇମ୍ ଖରାରେ ଠିଆ ହେବାକୁ ପଡ଼ିବ, ରୋଡ଼ରେ ଠିଆ ହେବାକୁ ପଡ଼ିବ। ବହୁତ କିଛି ଭାବି ଦେଇଥିଲି, କିନ୍ତୁ ଭଗବାନଙ୍କ ଦୟାରୁ ସେମିତି କିଛି ବି ନଥିଲା। ଆମେ ଆସିକି ପହଞ୍ଚି ଯାଇଛୁ ଦେଖନ୍ତୁ ଆଉ ରାମ ଜନ୍ମଭୂମିରେ। ଏଇଟା ଅଯୋଧ୍ୟା ମନ୍ଦିରର ଫ୍ରଣ୍ଟ ଅଛି। ତ ଏଇପଟେ ଆମେ ଏଣ୍ଟ୍ରି ନେବୁ। ଆଉ ଭିଡ଼ କଥା ଆଜ୍ଞା କ'ଣ କହିବି, ମୋବାଇଲ ବହୁତ ଭିତରକୁ ଯାଉଛି।
ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ରାମ ମନ୍ଦିର, ରାମ ଜନ୍ମଭୂମିରେ। ଏଇପଟେ ଆମେ ବର୍ତ୍ତମାନ ଯିବୁ ଭିତରକୁ। ଜାଣିନୁ, ଦିନ 11ଟା ହେଲାଣି, କେତେ ଭିଡ଼ ଥିବ, କ'ଣ ହେଇଥିବ। ଆଉ ମୋବାଇଲ ବୋଧେ ରଖିଦେଇକି ଯିବୁ। ଚାଲନ୍ତୁ ଦେଖିବା କ'ଣ ହେଉଛି।
ଏଇଠୁ ମନ୍ଦିର ପାଖାପାଖି 200 ମିଟର। ତ 100 ମିଟରର ରାସ୍ତା ଆମେ ବର୍ତ୍ତମାନ ଫୋନ୍ ଆଉ ଚପଲ ସହିତ ଯିବୁ। ତ ମାନେ ଏଠି ଭଲ ସିଷ୍ଟମ୍ କରିଛନ୍ତି, ପାଦକୁ ଖରା କାଟିବନି ବୋଲି। ଯେଉଁଟା ଖରା ଏରିଆ, ସେଇଠୁ ସେଇ ପର୍ଯ୍ୟନ୍ତ ସେ ରଖିଛନ୍ତି ଚପଲ, ମୋବାଇଲ ଆଲାଉଡ଼। ଦେଖନ୍ତୁ, ଏଇଠି ଆସି ଆମେ ପହଞ୍ଚି ଯାଇଛୁ। ଏଇଠି ବର୍ତ୍ତମାନ ଆମେ ଲେଫ୍ଟ ସାଇଡ଼୍ରେ ଚପଲ ହେରିକା ରଖିବୁ, ରାଇଟ୍ ସାଇଡ଼୍ରେ ମୋବାଇଲ ରଖିବୁ। କ'ଣ କ'ଣ ଜିନିଷ ଭିତରକୁ ଆଲାଉଡ଼, କ'ଣ କ'ଣ ଆଲାଉଡ଼ ନାହିଁ, ଏଇଠି ପୁରା କ୍ଲିଅର୍ ଦେଖନ୍ତୁ ବୋର୍ଡ଼ରେ ମରା ହେଇଛି। ଦେଖିକି ଜିନିଷ ରଖିବୁ। ତାପରେ ଆମେ ଚାଲିଲୁ ମନ୍ଦିର ଭିତରକୁ। ଆସିଲା ପରେ ଆପଣମାନଙ୍କୁ ଦେଖେଇବି।
ରାମ ମନ୍ଦିର ଦର୍ଶନ କରି ଆସିଗଲୁ। ଠାକୁରଙ୍କ ଦର୍ଶନ କରିସାରିଲା ପରେ ଆମେ ଏଠି ଗହଳି ଭିତରେ ଠିଆ ହେଇକି ବହୁତ ଆନନ୍ଦର ସହିତ ପ୍ରସାଦ ନେଇ ଆସିଛୁ। ଏଠି ସବୁ ଏମାନେ ପ୍ରସାଦ ପାଉଛନ୍ତି, ଖେଚୁଡ଼ି ଆଉ ତା ସହିତ ORS ଦେଉଛନ୍ତି। ତାହେଲେ ଦେଖିବା, ଏଇଟା ରାମ ମନ୍ଦିରରେ ପ୍ରସାଦ। ଆଉ ନାହିଁ।
ସବୁ ମନ୍ଦିରଠୁ ଅଲଗା ଏଇ ମନ୍ଦିର। ମାନେ ଏଠି ପ୍ରସାଦରେ ଆପଣମାନଙ୍କୁ ମିଳିଯିବ ଗରମା ଗରମ ଖେଚୁଡ଼ି ରାମଙ୍କର ପ୍ରସାଦରେ, ଆଉ ତା ସହିତ ଦୁଇ ପ୍ୟାକେଟ୍ ORS ମିଳୁଛି। ତ ମାନେ ଗୋଟେ ଜିନିଷ ମୁଁ ଦେଖିଲି, ଅଲଗା ଯେଉଁ ମନ୍ଦିରକୁ ଆପଣମାନେ ଯିବେ, ଭୋଗ ନେଇକି ଯିବେ, ସେଠି ଭୋଗ କରିକି ଆଣିବେ। କିନ୍ତୁ ଏଇ ଗୋଟିଏ ମନ୍ଦିର ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଯେ ମାନେ ଏଠି କୌଣସି ଭୋଗ ଭିତରକୁ ଆଲାଉଡ଼ ନାହିଁ। ପ୍ରସାଦ ଆମେ କିନ୍ତୁ ପୂଜା ମାନେ ଦର୍ଶନ କରିକି ଫେରିଲା ବେଳକୁ ଆମକୁ ଠାକୁରଙ୍କ ପ୍ରସାଦ ମିଳିବ, ଯେ ପ୍ରସାଦରେ ରହୁଛି ଖେଚୁଡ଼ି ସହିତ ORS। ବହୁତ ବଢ଼ିଆ ସିଷ୍ଟମ୍ କରିଛନ୍ତି। ଲୋକମାନେ କେତେ କେତେ ଦୂରରୁ ଥକା ହରା ଖରାରେ ଆସୁଥିବେ, ଆଉ ଗରମ ଗରମ ଖେଚୁଡ଼ି ଖାଇଲେ ପେଟ ଖରାପ ହେବାର ଚାନ୍ସେସ୍ ଅଛି। ସେଥିପାଇଁ ORS ବି ଦେଉଛନ୍ତି, ତମ ବଡ଼ି ଡିହାଇଡ୍ରେଟ୍ ରହିବ। ବହୁତ ହି ବଢ଼ିଆ। ତ ଆମେ ରାମ ମନ୍ଦିରରୁ ଦର୍ଶନ କରିକି ଆଉ ଡେରି ନକରି, ଯେତେବେଳେ 1 ବାଜିଗଲାଣି, ତୁରନ୍ତ ଆମେ ଆସିଗଲୁ, କାଳେ ହନୁମାନ ମନ୍ଦିରରେ ପହଡ଼ ପଡ଼ିଯିବ ହନୁମାନଗଡ଼ି ଦର୍ଶନ କରିବାକୁ। ସେଇଠୁ ସବାରିରେ ଅଟୋ ନେଇଗଲୁ। 20 ରୁପିଜ୍ ୟା 30 ରୁପିଜ୍ ଏମିତି କ'ଣ ନେଉଥିଲା, 20 ରୁପିଜ୍ ସାୟଦ। ତ ଆମେ ସେଇଠୁ ସେଇ ବ୍ୟାଟେରୀ ଅଟୋରେ ଆସିଗଲୁ ଆଉ ଟିକେ ଆଗକୁ, 1-1.5 କିଲୋମିଟର ଆଗକୁ। ତ ଆସିକି ଦେଖନ୍ତୁ, ପହଞ୍ଚି ଯାଇଛୁ ଆମେ ଏଇଟା ହନୁମାନଗଡ଼ିରେ। ତ ଏଇଠି ଅଟୋବାଲାକୁ ଆମେ ପେ କଲୁ। ତାପରେ ଆମେ ଏଇଠୁ ଚାଲିଲୁ। ଆଉ ଏଇଠି ବି ଶୁଣିଛି ବହୁତ ହି ଅଧିକ ଭିଡ଼ ହୁଏ। ଯେଉଁଠୁ ଲେଖା ହେଇଛି ଏଠି ହନୁମାନ ଗଡ଼ି, ଏଇଠୁ ଦେଖନ୍ତୁ ଯେଉଁ ବ୍ୟାରିକେଡ଼ ଲାଗିଛି, ଏଇଠୁ ପୁରା ଗହଳି ଅଲଗା ଲେଭେଲର ହୁଏ। ଆଉ ଏଇଠୁ ପାଖାପାଖି 700-800 ମିଟର, ଅଲମୋଷ୍ଟ 1 କିଲୋମିଟର ତୁମକୁ ମନ୍ଦିର ପହଞ୍ଚିବାକୁ ଲାଗିବ। ଆଉ କିନ୍ତୁ ଭଗବାନଙ୍କ ଦୟାରୁ ସେଦିନ ଭିଡ଼ କମ୍ ଥିଲା। ଆଉ ଯେହେତୁ ଆମେ ଖରାବେଳେ ଯାଇଥିଲୁ, ଭିଡ଼ ଜମା ନଥିଲା। ଆଉ ଦେଖନ୍ତୁ, ଆମେ ପୁରା ଖାଲି ଖାଲିରେ ଆରାମସେ ଚାଲିକି ଯାଉଛୁ। ମଝିରେ ଦେଖନ୍ତୁ ବ୍ୟାରିକେଡ଼ ସବୁ ଲାଗିଛି। ତ ଏଇ ରୋରେ ଯିବାକୁ ପଡ଼ିବ, କିନ୍ତୁ ଦେଖନ୍ତୁ ରୋ ପୁରା ଖାଲି। ସାମ୍ନାରେ ଦେଖିପାରୁଥିବେ ଅରେଞ୍ଜ କଲର୍ର ମନ୍ଦିରର ଚୂଡ଼ା ଦେଖାଯାଉଛି, ସେଟା ହେଉଛି ଆମର ହନୁମାନଗଡ଼ି ମନ୍ଦିର।
ତ ଆମେ ଆସିକି ପହଞ୍ଚିଗଲୁଣି। କେତେ ପର୍ଯ୍ୟନ୍ତ ମୋବାଇଲ ଆଲାଉଡ଼୍ ଅଛି ମୁଁ ଜାଣିନି। ଫିର୍ ବି ଦେଖନ୍ତୁ, ମନ୍ଦିରର ଷ୍ଟେୟାରରେ ଆମେ ଚଢ଼ି ଚଢ଼ି ଯାଉଛୁ। କେତେଟା ଷ୍ଟେୟାର ତ ଗଣି ପାରିଲିନି, କିନ୍ତୁ ବହୁତ ଷ୍ଟେୟାର, ମାନେ ଗୋଡ଼ କ'ଣ ହେଇଗଲା। ତଥାପି ଠାକୁରଙ୍କୁ ଦର୍ଶନ କରିବା ମାନେ ଯେଉଁ ଶାନ୍ତି, ଏତେ ଆନନ୍ଦରେ ଆମେ ଯାଉଛୁ, ଭିଡ଼ କମ୍ ଭିଡ଼ରେ, ସେଇଟା ହିଁ ଥିଲା ଖୁସି। ବୋଉ ବି ଚାଲିପାରୁନଥାଏ, ଏତେ ପାହାଚ ହେଲାଣି, ପାଖାପାଖି କାଉଣ୍ଟ କଲେ ଲାଗିବ 100 ସେପଟକୁ କେତେ ପାହାଚ, ମୁଁ ତ କାଉଣ୍ଟ କରିନି। ତଥାପି ଦେଖନ୍ତୁ କେତେ ଭିଡ଼, ପଛରେ ବି ଆପଣମାନଙ୍କୁ ଦେଖାଉଛି। ବୋଉ ବି ଚାଲିପାରୁନି, ଥକିଗଲାଣି। ତ ଦେଖନ୍ତୁ କେତେ ଭିଡ଼। ବିଶେଷ ଭିଡ଼ ନାହିଁ, ମାନେ ଏମିତି ଚାଲିବା ଭିଡ଼। ଆଉ ଏତେ ଭିଡ଼ ଯେମିତି ଠିଆ ହେବାକୁ ପଡ଼ିବ। ସେ ଥିଲା କାଶୀ ବିଶ୍ୱନାଥରେ। ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଦେଖନ୍ତୁ, ଭିଡ଼ ତ ଅଛି, ତଥାପି ଏ ଭିଡ଼ ଆମକୁ କିଛି ଲାଗୁନି। ଆମେ ଆମ ପୁରୀ ମନ୍ଦିରରେ ଏତେ ଭିଡ଼ ଦେଖିଛୁ, ତା ଆଗରେ ଭିଡ଼ କିଛି ନୁହଁ। ତ ଏନିୱେ ଯାଇକି ଆମେ ଭଲସେ ଦର୍ଶନ କରିଦେଲୁ। ଆମକୁ ବି ହନୁମାନଗଢ଼ି ମନ୍ଦିର ଦର୍ଶନ କରିବାକୁ ପାଖାପାଖି 10ରୁ 15 ମିନିଟ୍ ଲାଗିଥିଲା, ବେଶୀ କଷ୍ଟ ହେଇନଥିଲା। ଗୋଟେ ଭୁଲ କରିଦେଲୁ ଆମେ, ଯଦି ସକାଳ 7ଟା 8ଟାରେ ଆସି ପହଞ୍ଚିଥାନ୍ତୁ, ହଁ, ଭିଡ଼ ତ ହେଇଥାନ୍ତା ସକାଳ ବେଳା। ଫିର୍ ବି ଆମେ ସେ 11ଟାରେ ପହଞ୍ଚିଲୁ ବୋଲି ଦର୍ଶନଟା ବହୁତ ଜଲ୍ଦି ଆଉ ଭଲସେ ହେଇଗଲା। ହେଲେ ଆମେ ଆଉ ଦୁଇ ତିନିଟା ଜାଗା କଭର୍ କରିପାରିଥାନ୍ତୁ। କିଛି ପହଡ଼ ପଡ଼ିଗଲା ଯେହେତୁ, ଆମେ ଆଉ ଜାନକୀ ଭବନ ଆଉ ମିଥିଳା ନଗରୀ ଏଗୁଡ଼ା ସବୁ ଆଉ କଭର୍ କରିପାରିଲୁନି, ଯେହେତୁ ଆମର ଇଭିନିଂରେ ରିଟର୍ଣ୍ଣ ଥିଲା ବନାରସ ପାଇଁ। ତ ଏଇଠି ଆମେ ହନୁମାନଗଢ଼ି ଦେଖନ୍ତୁ କେତେ ଭିଡ଼ ହେଇଛି। ଫିର୍ ବି ଆମେ ଭଲରେ ଭଲରେ ଦର୍ଶନ କରିଦେଲୁ। ଆଉ ଭୋଗ ବି ପ୍ରସାଦ ଆଣିଥିଲୁ, ତ ପ୍ରସାଦ ବି ଏଇଠି ଯାହା ଚଢ଼େଇ ଦେଲୁ ଠାକୁରଙ୍କ ପାଖରେ। ତ ଦର୍ଶନ କରି ବାହାରିଗଲୁ। ଆମେ ବର୍ତ୍ତମାନ ଯାଉଛୁ ଦଶରଥ ମହଲ। ଚାଲନ୍ତୁ ଯିବା ମୋ ସହିତ ଦଶରଥ ମହଲ।
ଜାନକୀ ଭବନ ଆଉ ଟୁୱାର୍ଡସ୍ ଦଶରଥ ମହଲ। ଆଉ ରାମ ମନ୍ଦିର ଦର୍ଶନ କରି ଜାନକୀ ଭବନ, ଦଶରଥ ମହଲ ଏକା ଯିବୁ ଆମେ। ସାମ୍ନାରେ ଆପଣମାନେ ଦେଖିପାରୁଥିବେ ଗୋଟେ ଗ୍ରୀନ୍ ବୋର୍ଡ଼, ସେଇଠି ଜାନକୀ ଭବନ ଆଉ ଦଶରଥ ମହଲ। ଏଠି ବହୁତ ସୁନ୍ଦର ସୁନ୍ଦର ଖାଇବା ବି ଅଛି। ଏଇଠି ଆମେ ଟିକେ ଥଣ୍ଡା ଥଣ୍ଡା କାକୁଡ଼ିର ମଜା ନେଇଗଲୁ। ବର୍ତ୍ତମାନ ଆମେ ଦଶରଥ ମହଲକୁ ଯିବୁ। ଆପଣମାନେ ପଛପଟେ ଦେଖିପାରୁଥିବେ, ମୋ ପୁଅ ଟିକେ ଏଠି କାକୁଡ଼ି ଖାଉଛି। ବୋଉ ହେରିକା ଥକିଗଲେ, ସେପଟେ ବସିଛନ୍ତି। ସେତେ ପର୍ଯ୍ୟନ୍ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏଇ ନିୟରେଷ୍ଟ ଦୋକାନ ଗୁଡ଼ାର ଭ୍ୟୁ ଦେଖାଉଛି। କିନ୍ତୁ ଏଇଠି ସବୁ ବହୁତ ସାରା ଖାଇବା ଜିନିଷ ଅଛି, ଯେମିତିକି ପୁଦିନା ଜୁସ୍, ଲେମନ୍ ଜୁସ୍ ଅଛି। ଏପଟରେ କାକୁଡ଼ି ପୁରା ଭରପୁର। ଖରାଦିନ ପାଇଁ ଏଠି କାକୁଡ଼ିର ବହୁତ ସାରା ଭେରାଇଟି ଦୋକାନ ରହିଛି। ଗୁପଚୁପ୍ ରହିଛି। ଗୁପଚୁପ୍ ଆମ ଓଡ଼ିଆ ଗୁପଚୁପ୍ ଟାଇପ୍ର ନୁହଁ, ବହୁତ ଡିଫରେଣ୍ଟ ଗୁପଚୁପ୍ ଅଛି, ଟେଷ୍ଟି ଅଛି। ଆଉ ଏଇଠି ଠାକୁରଙ୍କର ବହୁତ ସାରା ଆସେସରି ଅଛି, ଏଠି ଦେଖିପାରୁଥିବେ ଆପଣମାନେ। ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ମନ୍ଦିର ଭିତରକୁ ନେଇକି ଯିବି। ଏଇଟା ହେଉଛି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର, ଦଶରଥ ଜୀ କା ରାଜମହଲ। ଦଶରଥ ଜୀ କା ରାଜମହଲ। ଏଇଠି ରାମ ଜନ୍ମ ହୋଇଥିଲେ ବାବା, ବୁଝିଲୁ? ଦଶରଥଙ୍କର ରାଜମହଲ ଏଇଟା, ଠିକ୍ ଅଛି। चक्रवर्ती महाराज दशरथ जी का राजमहल को चलिए अंदर चलते हैं।
କ'ଣ ଭାବୁଛନ୍ତି, ଏଇ ମୋବାଇଲ ଥ୍ରୁରେ ଆପଣ ସବୁ ଭ୍ୟୁ ଦେଖିଦେବେ, ଅଯୋଧ୍ୟା ଆସିବେନି? ଆଜ୍ଞା, କ'ଣ କରିବି, ଭିତରେ ମୋବାଇଲ ହିଁ ଆଲାଉଡ଼୍ ନଥିଲା। ତ ଆମେ ଭିତରେ ବୁଲିକି ଆସିଲା ପରେ ଏଇଠି ଟିକେ ସପିଂ କରିଦେଲୁ ଆଉ ଛୋଟ ମୋଟ ଜିନିଷ ଟିକେ ମୋ ଫ୍ରେଣ୍ଡମାନଙ୍କ ପାଇଁ, ଆଉ ଚୁଡ଼ି ଆଣିଥିଲି, ଆଉ ମୋ ପୁଅ ପାଇଁ ଗୋଟେ ଶ୍ରୀରାମଙ୍କର ଟି ସାର୍ଟ ଆଣିଥିଲି, ଆଉ ମୋର ଫ୍ରେଣ୍ଡମାନଙ୍କ ପାଇଁ ଟିକେ ଚୁଡ଼ି, ଗୋଟେ ରାମଙ୍କର ଗୋଟେ ମୂର୍ତ୍ତି, ଏମିତି ସବୁ ଆଣିଲୁ। ଆଉ ସରଜୁ ରିଭର ଯିବାର ଥିଲା, ଗଙ୍ଗା ଆରତି, ସରି, ଗଙ୍ଗା ଆରତି ନାହିଁ ତ ସରଜୁ ଆରତି ଦେଖିବା ପାଇଁ, କିନ୍ତୁ ଆମର ଲେଟ୍ ହେଇଯାଉଥିଲା। ଆମକୁ 5 ଘଣ୍ଟାର ରାସ୍ତା ଯିବାର ଥିଲା ବନାରସକୁ। ସେଥିପାଇଁ ଆମେ ଆଉ ଡେରି ନ କରିକି, ସେତେବେଳେ 5ଟା ବାଜି ଯାଇଥିଲା, ତ ଆମେ ବାହାରିଗଲୁ ଟୁୱାର୍ଡ଼ସ୍ ବନାରସ, ଅଯୋଧ୍ୟା ଟୁ ବନାରସ।
ମୋର ଟିକେ ପରେ ବାହାର କରିବି।
ରାମ ଜନ୍ମଭୂମି ଅଯୋଧ୍ୟା ବୁଲା ସରିଗଲା ଆମର। ଆମେ ଚାଲିଲୁ ବର୍ତ୍ତମାନ ବନାରସକୁ।
କୋଉଠି?
ଆଜି ସେଇଠି ନାଇଟ୍ ଷ୍ଟେ କରିକି କାଲି ସକାଳୁ ଯିବୁ କାଶୀ ବିଶ୍ୱନାଥ
ଚଢ଼ିଗଲା ନା।
जी के दर्शन करने।
ਤੇਰਿਆਂ ਦੇ ਕਾਰ ਉਹ ਦਾਰੂ ਬਦਨਾਮ ਕਰਦੀ, ਨਾਮ ਕਰਦੀ ਇਹ ਤਾਨੇ ਨਾ ਤੇਰਿਆਂ ਦੇ ਕਾਰੇ। ਹੋ ਪਤਾ ਕਰੋ ਕਿਹੜੇ ਪਿੰਡ ਦੀ,
ଦୀର୍ଘ 5 ଘଣ୍ଟାର ସଫର କରିକି ଆସି ହେଇଗଲାଣି ରାତି 10ଟା। ଦିନ ସାରା ଥକା ହରା ବୁଲି ବୁଲି, ତା ଦେହରେ 5ଟା ବେଳଠୁ ଗାଡ଼ିରେ ବସିକି ଥକା ହରା, ଫାଇନାଲି ଆମେ ଆସି ଯାଇ ପହଞ୍ଚି ଯାଇଛୁ ବନାରସ ସିଟିରେ। ଟାଇମ୍ ହେଇଗଲାଣି 10:30। ଏଇଠି ଆମେ ଟିକେ ଡିନର୍ କଲୁ। ଡିନର୍ କରିକି ତାପରେ ଆମେ ହୋଟେଲ ପାଇଁ ବାହାରିଗଲୁ। 10ରୁ 15 ମିନିଟ୍ ଲାଗିଲା ହୋଟେଲ। ରହିଲି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା।